ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି କୌତୁହଳ ପ୍ରଶ୍ନ ନେଇ ଆସିଛି, ଯେଉଁ ପ୍ରଶ୍ନ ଗୁଡିକ ଆପଣମାନେ ଶୁଣିଲେ ହସି ହସି ଗଡି ଯିବେ ଏବଂ ହସି ହସି ପ୍ରଶ୍ନ ଗୁଡିକର ମଜା ନେବେ। ତେବେ ଆସନ୍ତୁ, ପ୍ରଶ୍ନ ଗୁଡିକ କଣ ରହିଛି ଜାଣିବା। ଝିଅ ପିଲାମାନେ ଚାଲିଲା ସମୟରେ କୋଉ ଦୁଇଟି ଜିନିଷ ହଲିଥାଏ? ତେବେ ଆସନ୍ତୁ, ପ୍ରଶ୍ନଟିର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି କାନ ଫୁଲ। ଆପଣମାନେ ଦେଖିପାରୁଥିବେ, ମୁଁ କାନ ଫୁଲ ପିନ୍ଧିଛି। କେମିତି ଲାଗୁଛି ମୋର କାନ ଫୁଲ, କହିବେ କମେଣ୍ଟ ଜରିଆରେ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। କେଉଁ ଦେଶର ନାମର ପ୍ରଥମ ଅକ୍ଷରକୁ କାଟିଲେ ଗୋଟେ ପତ୍ରର ନାମ ହେବ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି? ଜାଣି ନାହାନ୍ତି? ତେବେ ଦେରି କଣ ପାଇଁ? ଆସନ୍ତୁ, ମୁଁ ଆପଣମାନଙ୍କୁ ଏହାର ଉତ୍ତର ଜଣାଇବି। ତେବେ ଏହାର ଉତ୍ତର ହେଉଛି ଜାପାନ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଯତନ କଲି ଯତନ କଲି, ଖାଇ ନ ପାରି ଫୋପାଡ଼ି ଦେଲି। କହିଲେ ଦେଖି ସେଟା କଣ? ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଦାନ୍ତ କାଠି। କୋଉମାନେ ଦାନ୍ତ କାଠି ଘଷନ୍ତି? ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ରାଜମାର ଚାରି ପୁଅ ଥିଲେ। ପ୍ରଶ୍ନଟିକୁ ଭଲ ଭାବରେ ଶୁଣୁଥିବେ। ରାଜମାର ଚାରି ପୁଅ ଥିଲେ, ଜଣେ ସୋମ, ଆଉ ଜଣେ ମଙ୍ଗଳ, ଅନ୍ୟ ଜଣେ ବୁଧ। ତେବେ ଚତୁର୍ଥ ଜଣକ କିଏ? ମୁଁ ଆପଣମାନଙ୍କର ପ୍ରଥମ କମେଣ୍ଟ ଆସିଲେ ତାକୁ ପିନ୍ କରିବି। ତେବେ ଡେରି କଣ ପାଇଁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନକୁ ଯାଆନ୍ତୁ ଆଉ ମତେ ଉତ୍ତର ଲେଖି ଦିଅନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋର ଭିଡିଓକୁ ପ୍ରଥମେ ଦେଖୁଛନ୍ତି କିମ୍ବା ଚ୍ୟାନେଲରେ ପ୍ରଥମ ଥର ଭିଜିଟ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ ଆଇକନକୁ ପ୍ରେସ୍ କରନ୍ତୁ, ଯାହା ଫଳରେ ଆପଣମାନେ ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇପାରିବେ। ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ରାଜୁ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଦେହ ଅଛି, ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ଟୋପି ପିନ୍ଧେ। ହେଲା ନା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ? ତେବେ ଏହାର ଉତ୍ତର ଯଦି ଆପଣମାନଙ୍କୁ ଆସୁଛି, ତେବେ ମତେ କମେଣ୍ଟ ଜରିଆରେ ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ବୋତଲ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। କାହାର ସୃଷ୍ଟି କେବଳ ଗୋଇଠା ଖାଇବା ପାଇଁ ହୋଇଛି? ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଫୁଟବଲ। ଆପଣମାନେ ଫୁଟବଲ ଖେଳନ୍ତି କି ନାହିଁ? ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ନୁହେଁ ସେ ସାଇକେଲ, ନୁହେଁ ସେ ଗାଡି, ନୁହେଁ ସେ ସାଇକେଲ, ନୁହେଁ ସେ ଗାଡି, ମାରିଲେ ପେଡାଲ ଯିବ ସେ ଗାଡି। ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ସିଲାଇ ମେସିନ। ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ତାହା କଣ ଯାହା ବର୍ଷ ଏବଂ ଶନିବାରରେ କେବଳ ଥରେ ଆସେ? ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ବ ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଘରେ ନିଆଁ ଲାଗିଛି, ଗୋଟେ ଗରିବ ଆଉ ଗୋଟେ ଧନୀ ଘର। ପୋଲିସ କାହା ଘରେ ଆଗ ନିଆଁ ଲିଭେଇବ? ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ପୋଲିସ କଣ ନିଆଁ ଲିଭାଏ? ହେଲା ନା ଇଣ୍ଟରେଷ୍ଟିଂ ପ୍ରଶ୍ନ? ଆଉ ଇଣ୍ଟରେଷ୍ଟିଂ ପ୍ରଶ୍ନ ସହିତ ଇଣ୍ଟରେଷ୍ଟିଂ ଉତ୍ତର ମଧ୍ୟ ହେଲା, କାହିଁକି ନା ପୋଲିସ ନିଆଁ ଲିଭାଏ ନାହିଁ। ବୁଝିପାରିଲେ? ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ତାହା କଣ ଯାହା ସ୍ତ୍ରୀ ସମସ୍ତଙ୍କୁ ଦେଇପାରିବ କିନ୍ତୁ ନିଜ ସ୍ୱାମୀକୁ ଦେଇପାରିବ ନାହିଁ? ତେବେ ଡେରି କରିବାନି, ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ରାକ୍ଷୀ। କାହିଁକି ନା ରାକ୍ଷୀ ସମସ୍ତଙ୍କ ହାତରେ ବାନ୍ଧି ହେବ, କିନ୍ତୁ ନିଜ ସ୍ୱାମୀ ହାତରେ କେବେ ବାନ୍ଧି ହେବ ନାହିଁ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ତେବେ ଏହା ହଉଛି ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ। ୟା ହାତରୁ ତା ହାତ, ୟା ହାତରୁ ତା ହାତ, ହୁଏ ସେ ବହୁତ, ହୁଏ ସେ ବହୁତ, ଯାହା ହାତରେ ରୁହେ ହୁଏ ସେ ମଜବୁତ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣମାନଙ୍କ ଉତ୍ତର ଅପେକ୍ଷାରେ ରହିଲି। ନମସ୍କାର।